କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନିଆଳି ଅଞ୍ଚଳର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଲେ ପୋଖରୀଗାଁ ୟୁଥ୍ ଜେନେରେସନର ସଭାପତି ତଥା ଯୁବ ନେତା ଆଦେଶ ବସ୍ତିଆ। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ନିଆଳିର ଅନେକ ଅସୁବିଧାର ଫଟୋ ଏବଂ ଦାବି ମାଧ୍ୟମରେ ଅନେକ ଥର ପଦକ୍ଷେପ ଗ୍ରହଣ କରିଛନ୍ତି। ନିଆଳି ପୋଖରୀ ଗାଁରେ ରାସନ କାର୍ଡ ଚାଉଳ କିଲୋ କିଲୋ କାଟିବା ଦୁର୍ନୀତିଠୁ ଆରମ୍ଭ କରି ନିଆଳିକୁ ମୋ ବସ୍ ସେବା ପର୍ଯ୍ୟନ୍ତ। ବର୍ତ୍ତମାନ ନିଆଳି ବ୍ଲକ ଅନ୍ତର୍ଗତ ଟିହୁଡ଼ି ଗ୍ରାମ ଜୁଆଙ୍ଗରେ ଦୀର୍ଘଦିନ ଧରି ଚାଲିଆସୁଥିବା ଶିକ୍ଷାକେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ମେଡିକାଲ ମାଇକେଲ ଏ ଧୋବି ଟ୍ରଷ୍ଟ ନାମରେ ଚାଲୁଥିବା ବେଳେ ପଇସା ପତ୍ର ଆଦି ଅନେକ କିଛି ବାହାରୁ ଆସୁଥିଲା ଏବଂ ମାଗଣା ସେବା ବା ପିଲା ପଢୁଥିବା ବେଳେ ଏହି 8 ମାସ ହେବ ସଂସ୍ଥା ବନ୍ଦ ହେବା କାରଣରୁ ଅନେକ ସମସ୍ୟା ଦେଖାଦେଇଥିବା ବେଳେ ଅଞ୍ଚଳର 45ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କଠୁ ଆରମ୍ଭ କରି ପିଲା ପାଠ ପଢ଼ିବା କ୍ଷେତ୍ରରେ ଅନେକ ଅସୁବିଧାର କାରଣ ପାଲଟିଛି। ଏବଂ ତା ସହ ନିଆଳି ପୋଖରୀଗାଁ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ବିଦ୍ୟାପୀଠ ରଣିଆ ମୁହଁଠାରେ 5T କାମ ଆରମ୍ଭ ହୋଇଥିବା ବେଳେ ସ୍କୁଲରେ ଶିକ୍ଷକ ଅଭାବ ବା ନୂତନ ନିଯୁକ୍ତି ନଥିବା ବେଳେ ଗ୍ରାମର ଠାକୁରାଣୀ ରାସ୍ତା ଉପରେ ପାଣି କାଦୁଅ ସାଙ୍ଗକୁ ଡ୍ରେନ୍ ଅବସ୍ଥା ଓ ରାସ୍ତାଘାଟ ଆଦି ସାଙ୍ଗକୁ ନିଆଳି ବ୍ଲକର ଅଲଣାରୁ ଅଥଙ୍ଗା ରାସ୍ତା ପୋଲ ମୁଣ୍ଡ ଖାଲ ହୋଇଥିବା ବେଳେ ନିଆଳି ମୁଖ୍ୟ ବଜାରର ଅନେକ ଜାଗାରେ ପାଣି, ନିଆଳିରେ ବସ୍ ଷ୍ଟାଣ୍ଡ, ଏମିତି ଅନେକ ସମସ୍ୟା ପାଇଁ ତାଙ୍କ ସୋସିଆଲ ଆକାଉଣ୍ଟ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରିବା ସହ ସରକାର କେବେ ଏଥି ନିମନ୍ତେ ହସ୍ତକ୍ଷେପ କରିବା ସହ ସରକାର କେବେ ସମାଧାନ କରିବେ ବୋଲି ଦାବି କରିଛନ୍ତି।